ପିଲାମାନେ, ଆଜି ଆମେ ଫ୍ରେଜଲ୍ ଭର୍ବ ଦେଖିବା। ଏବେ ଆମେ ପଢ଼ିବା ଆକ୍ଟିଭିଟି 4। ଇଏ ଦେଖିପାରୁଛ ମାନେ ଆକ୍ଟିଭିଟି 4ର କ'ଣ କ୍ୱେଶ୍ଚନକୁ ଦେଖିବା। ମନରେ ପ୍ରଶ୍ନ ଆସିବ, ସାର୍ ଏଇଟା କ'ଣ ବେଲୁନ ବେଲୁନ ଲେଖା ହେଇଛି ଆଉ ଏଗୁଡ଼ାକ କ'ଣ ଦିଆହେଇଛି? ଭଲ ଭାବରେ ଛୁଆମାନେ ବୁଝେଇଦେବି। ଇଏ ହେଲା ତୁମର କ'ଣ ଛୁଆମାନେ? ଭର୍ବ। ଆଉ ଏଇ ଭର୍ବର ତୁମର ପାର୍ଟିକେଲ ଗୁଡ଼ାକ ଆଫ୍ଟର ହେବ, ଏଟ୍ ହେବ, ଡାଉନ୍ ହେବ, ଡାଉନ୍ ଅପନ୍, ଏଗା ସବୁ ଏମାନଙ୍କର ଯେମିତି ଆମେ ଅଲଗା ପାର୍ଟିକେଲ ଲଗେଇଦେବୁ, ଏମାନଙ୍କର ମାନେ ମଧ୍ୟ ଅଲଗା ହୋଇଯିବ। ପ୍ରଥମେ ତ ମୁଁ ଏମାନଙ୍କର ମାନେ ତୁମକୁ କହିଦିଏ ମାନେ, ତାପରେ ଏଇ ଡାସ୍ ଗୁଡ଼ାକ ଆମେମାନେ ପଢ଼ି ପଢ଼ି ଫିଲ୍ଅପ୍ କରିବୁ। ହେଲା ନା? We will fill up the dash as according to the meaning given by this produced by this phrasal verb. So children, again I will tell you, bring in your copy, notebook or pen. Okay, copy book ନେଇ ଆସ ଆଉ ପାଖରେ ବହି ସାମ୍ନା ରଖ ମାନେ, ଆଉ ଖାତା ନେଇ ଆଣ ଆଉ କଲମ ବି ନେଇ ଆଣ ଆଉ ଲେଖ ମୁଁ ଏଠାରେ ଯାହା ଲେଖୁଛି। ଯଦି ବୁଝିପାରିବନି ଛୁଆମାନେ, କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବ ନାହିଁ। Don't forget to write in the comment box if you are not getting well. If you are getting well, still write. ପଢ଼ିବା ଆଉ ବୁଝିବା ସେମାନେ। ପ୍ରଥମେ ଦେଖ, ଲୁକ୍ର ଯଦି ଆମେ ଏଆଡ଼ୁ ମୁଁ ଆରମ୍ଭ କରେ ଛୁଆମାନେ, ଏଆଡ଼ୁ ଲୁକ୍ ଆଫ୍ଟର ମାନେ ହେଲା କେୟାର, ଯତ୍ନ ନେବା। ତାକୁ ମୁଁ ଲେଖିଦିଏ। ମାନେ ମୁଁ ଏହାର ମାନେ ଗୁଡ଼ା ଲେଖିଦେଲି। ଏବେ ତୁମକୁ ସହଜ ହେବ ଆମେ ଏଗୁଡ଼ାକ କେମିତି କରିବା ନାଇଁ, ସହଜ ହେବ ଆରାମସେ ଏମିତି କେମିତି କରିବା ଦେଖା ମାନେ ଏ ଡେଫିନେସନ୍ ମୁଁ ଲେଖିଦେଇଛି। ପ୍ରଥମ କ୍ୱେଶ୍ଚନକୁ ଦେଖିଦେବା, ମୁଁ ଟିକେ ସାନ ସ୍କ୍ରିନ୍ କରିଦିଏ। ପ୍ରଥମକୁ ଆମେ ଦେଖିବା, ହେଲା ନା? ଇଏ ଦେଖ ଛୁଆମାନେ, ଏଟା ଲେଖା ହେଇଛି। କ୍ୱେଶ୍ଚନ ହେଲା କ'ଣ? Combine the look with the particles sun as a rays. Use them in the following sentences. The verb and the meaning of the two word verb have been given in each case. In situation getting better, এই ଉଦାହରଣଟା ଆମେ ଦେଖିବା। Situation is getting better, situation ଏବେ ସୁଧରି ଯାଉଛି, ଭଲ ସିଚୁଏସନ୍ ଆସୁଛି। The weather is looking, ଏବେ ୱେଦରଟା dash after the stormy days, ପାଗ ଏବେ ଡ୍ୟାସ୍ କରୁଛି। ହେଲା ଛୁଆମାନେ? ହେଲା ଛୁଆମାନେ? ତା ଯଦି ସିଚୁଏସନ୍ ସୁଧରି ଯାଏ ତାହେଲେ ବି ଛୁଆମାନେ ଆମେ ଆପ୍ ଲେଖିପାରିବା ଏଠି, ଆଉ ଡିକ୍ସନାରୀ ୱାର୍ଡ଼ ଖୋଜାବେ। ହେଲା, ତାହେଲେ ଏଇଠି ତୁମେ କ'ଣ ଲେଖିପାରିବ? ଏଠାରେ ଆପ୍ ଲେଖା ଯାଇପାରିବ। ହେଲା ଛୁଆମାନେ? Here you can write up, UP। ହେଲା ନା? ତାହେଲେ ଇଏ ତୁମର ଗୋଟେ ଆନ୍ସର୍ ଦିଆହେଇଛି, ବୁଝେଇ ଦିଆହେଇଛି। ଆମେ କ୍ୱେଶ୍ଚନକୁ ଦେଖିବା, ପଢ଼ିବା। ଟୁ ବି କେୟାରଫୁଲ୍ କୁହାହେଇଛି। ଟୁ ବି କେୟାରଫୁଲ୍, ଲୁକ୍ରୁ କାହାର ଆସିବ? Look dash, there might be a snake there. ମାନେ ୟାର ତ କ'ଣ ହେଲା? ଧ୍ୟାନ ସେ ଦେଖ, ସେଠି ଗୋଟିଏ ସାପ ହୋଇପାରେ। ତାହେଲେ ଏଠି କ'ଣ ମିନିଂ ଅଛି? ବି କେୟାରଫୁଲ୍। ଆଉ ମୁଁ ବି କେୟାରଫୁଲ୍ କେଉଁଠି ଲେଖିଛି ମାନେ ତୁମମାନେ ଦେଖିପାରିବ। ଏଠାରେ ମୁଁ ଲେଖିଛି କେଉଁଠି ବି କେୟାରଫୁଲ୍, କେୟାର ଅଛି ଏଠାରେ। ବି କେୟାରଫୁଲ୍ ଦେଖ, ଦେଖିପାରୁଛ ମାନେ? ତାହେଲେ ବି କେୟାରଫୁଲ୍ କେଉଁଠି ଲେଖିଛ ମାନେ ମୁଁ ଏଠାରେ ବି କେୟାରଫୁଲ୍ ଲେଖିଛି। ତାହେଲେ କ'ଣ ହେବ ମାନେ? ଏଠାରେ ପାର୍ଟିକେଲ ଆଉଟ୍ ହେବା ଦରକାର। ହେଲା, କାହିଁକି ବି କେୟାରଫୁଲ୍ ଅର୍ଥରେ ତୁମର ଆଉଟ୍ ପ୍ରିପୋଜିସନ୍ ଏଠାରେ ଲେଖିପାରିବ, ରାଇଟ୍? ତାହେଲେ be careful, look, there might be a snake, ଗୋଟେ ସାପ ହୋଇପାରେ। ତାହେଲେ ଛୁଆମାନେ, ଏଠାରେ ମୁଁ କ'ଣ ଲେଖିବି? ଏଠାରେ ଲେଖିବି ମୁଁ ଆଉଟ୍। ହେଲା ନା? ଆଉଟ୍ ଲେଖି ବନାନ ଭୁଲ ଲେଖିଦେଇଥିଲି ଏଠି। ଇଏ ଦେଖ ଛୁଆମାନେ, ଏଠାରେ ମୁଁ ଆଉଟ୍ ଲେଖିଦେଲି। ତୁମମାନେ କଥା କେଉଁଠି ପାଇଲେ ସାର୍? କାହିଁକି ବି କେୟାରଫୁଲ୍ ମୁଁ ଏଠାରେ ମାନେ ଲେଖିଥିଲି ମାନେ ଆଉଟ୍। ଲୁକ୍ର କ'ଣ ହେବ ଛୁଆମାନେ? ଆଉଟ୍। ହେଲା ଛୁଆମାନେ? ନେକ୍ସଟ ସେଣ୍ଟେନ୍ସ ସହଜରେ ବୁଝିବ। ଇଏ ଛୁଆମାନେ ପରୀକ୍ଷାରେ ପଡ଼େ ଏମିତିକା। ଲୁକ୍, ଏଇ ସେଣ୍ଟେନ୍ସଟା ତୁମକୁ ପୁରା ଦେଇ ଦିଆଯିବ ଆଉ ଚାରିଟି ଅପସନ୍ ତୁମକୁ ତଳକୁ ଦେଇ ଦିଆଯିବ ଆଉଟ୍ ଥିବ, ଅପ୍ ଥିବ, ଇନ୍ ଥିବ, ଏମିତିକା ହେଲା, ଫର୍ ଥିବ। ତୁମକୁ ଆଉଟ୍ ଖୋଜିବାକୁ ପଡ଼ିବ, କାହିଁକି ବି କେୟାରଫୁଲ୍ ଅର୍ଥରେ ଲୁକ୍ର ଆଉଟ୍ ପ୍ରିପୋଜିସନ୍ ହୁଏ। ରାଇଟ୍ ମାନେ? ନେକ୍ସଟ କୁହା। Again, to be care of, to be care of grandma look dash Fakir Mohan. ଏବେ ଦେଖ, କେୟାର ଅଫ୍ ମାନେ କେୟାର ବାଲା ହେଲା ନା? କେୟାର ବାଲା ମୁଁ ଏଠାରେ ଲେଖିଛି ଛୁଆମାନେ, ରାଇଟ୍ ମାନେ? ୟାର ତ ତୁମେ ଜାଣିପାରୁଛ, କେୟାର ଅଫ୍ ମାନେ କାହାରି ଯତ୍ନ ନେବା, ତାର ମାନେ ହେବ ଅଫ୍, ମାନେ ଲୁକ୍ ଆଫ୍ଟର, ଲୁକ୍ରୁ ଆସିବ ଆଫ୍ଟର। ତାହେଲେ ତୁମେ ଏଠି ଜାଣିପାରୁଛ, ଏଠାରେ ମୁଁ ଆଫ୍ଟର ଲେଖିପାରିବି ଛୁଆମାନେ। ତାହେଲେ ମୁଁ ଏଠାରେ କ'ଣ ଲେଖିବି ଛୁଆମାନେ? ଆଫ୍ଟର ଲେଖିବି, କାହିଁକି କେୟାର ହେଉଛି, ଏଠାରେ ମୁଁ ଲେଖିଛି ଲୁକ୍ର ଆଫ୍ଟରରେ କେୟାର ମିନିଂ ଆସେ, ଲୁକ୍ ଆଫ୍ଟର ଯତ୍ନ ନେବା। ଆଚ୍ଛା ମାନେ ସେମାନେ ଦେଖିପାରୁଛ, ମୁଁ ଏଠି ଆଫ୍ଟର ଲେଖିଦେଲି, ହେଇଗଲା। ଟୁ ଇନଭେଷ୍ଟିଗେଟ୍, ଆଉ ଇନଭେଷ୍ଟିଗେଟ୍ର ମୁଁ ମଧ୍ୟ ଲେଖିଛି ମାନେ ଲୁକ୍ ଇଣ୍ଟୁ। ଦେଖ ମାନେ, ଏଠାରେ ମୁଁ ଲେଖିଛି ତଦନ୍ତ କରିବା। ରାଇଟ୍ ମାନେ? ତାହେଲେ ବାକ୍ୟ ପଢ଼ିବା। A team of expert is looking dash the problem. Team of expert ଏଇ ପ୍ରୋବ୍ଲେମଟାକୁ କ'ଣ ତଦନ୍ତ କରୁଛନ୍ତି। ତାହେଲେ ଏଠି କ'ଣ ଲାଗିବ ମାନେ? ଇଣ୍ଟୁ ଲାଗିବ, କାହିଁକି ମୁଁ ଅଲରେଡ଼ି ଏଠି ଲୁକ୍ ଇଣ୍ଟୁ ତାର ମାନେ ମୁଁ ଲେଖିଦେଇଛି, ରାଇଟ୍? ତାହେଲେ ମୁଁ ସିଧା ଠିକ୍ କ'ଣ ଲେଖୁଛି ମାନେ, ଏଠାରେ ମୁଁ ଲେଖିବି ଇଣ୍ଟୁ ଲେଖିବି। ଏଟା ଛୁଆମାନେ ଦେଖ, ମୁଁ ଲୁକ୍ ଇଣ୍ଟୁ ଲେଖିଦେଲି ନାଇଁ। ନେକ୍ସଟ ଯିବା ଟୁ କନସିଡର ସମବଡି, ମାନେ ମୁଁ କନସିଡର ଲେଖିଥିଲି ଛୁଆମାନେ, ଏଠାରେ ହେଇଗଲା ନା? ମୁଁ ଏଠାରେ କନସିଡର ଲେଖିଦେଇଛି ଛୁଆମାନେ, ହେଇଗଲା ନା? କନସିଡର କେଉଁଠି ଆସିବ ଛୁଆମାନେ? କନସିଡର ଇଏ ଦେଖିପାରୁଛ, ତାହେଲେ ଏଠାରେ ତୁମର ଇଆର ଆସିବା ଦରକାର। କନସିଡର ମିନ୍ସ ଆପନ୍, ରାଇଟ୍? ତାହେଲେ ଏଠାରେ କ'ଣ ଲେଖୁଛ ମାନେ? To consider somebody in a particular way. Look, I look Rina as my sister. ତାହେଲେ I look upon ହେବ ମାନେ, ଆପନ୍ ହେବ ଏଠାରେ, କାହିଁକି ମୁଁ ଏଠାରେ କନସିଡର ଲେଖିଥିଲି, ଲୁକ୍ର ଆପନ୍ ହେବ, ରାଇଟ୍? ତାହେଲେ ମୁଁ ଛୁଆମାନେ ଏଠାରେ ଆପନ୍ ଲେଖିଦେବି। କାହାକୁ କେଉଁ ଢଙ୍ଗରେ ଦେଖିବା, ମୁଁ ତାକୁ ମୋ ସାନ ଭଉଣୀ ଭାବରେ ଦେଖେ, ହେଲା ଛୁଆମାନେ? ସେଇ ହିସାବରେ ଏଠି ମୁଁ ଲେଖିବି ଆପନ୍। ହେଲା ଛୁଆମାନେ? ଏଟା ଦେଖ, ମୁଁ ଆପନ୍ ଏଠାରେ ଲେଖିଦେଲି, ହେଲା ଛୁଆମାନେ? ବୁଝିପାଇଗଲ? ଇଏ ଚାଲିଗଲା ତୁମର କେତେ ନମ୍ବର? IV। ଏବେ VIକୁ ବି ଦେଖିବା ଛୁଆମାନେ। ଇଏ ହେଲା ବି ନମ୍ବର, ଦେଖିପାରୁଛ, to search something in a dictionary. ମୁଁ କହିଥିଲି ଡିକ୍ସନାରୀ ଖୋଜିବା ହେଲେ, ମୁଁ କହିଥିଲି ଏ ଦେଖ, to look up in a dictionary, ଇଏ ହେଲା search for word in dictionary, up. ତାହେଲେ ଲୁକ୍ର ଆପ୍ ଆସିବ ଯଦି ଡିକ୍ସନାରୀ ୱାର୍ଡ଼ ଖୋଜୁଛ। ତାହେଲେ ଏଠି ଲେଖା ହେଇଛି କ'ଣ ମାନେ search something in a dictionary, ତାହେଲେ ପ୍ଲିଜ୍ ଏଠି କ'ଣ ହେବ? ଆପ୍ ହେବ। Look up a word in the dictionary. ତାହେଲେ ଏଠି ମୁଁ ଲେଖିବି ଆପ୍। ଦେଖିପାରୁଛ ମାନେ, ଏଠାରେ ମୁଁ ଆପ୍ ଲେଖିଲି, କାହିଁକି search a word in dictionary ମୁଁ ଅଲରେଡ଼ି ଏଠାରେ ଲେଖିଦେଇଥିଲି, ରାଇଟ୍? ଆଉ ଇଏ ହେଲା ତୁମର ଆପ୍, ଯାହାକୁ ମୁଁ ଏଠାରେ ଲେଖିଦେଲି। Got it, children? Next sentence. To consider something contempt. Never look something contempt ମାନେ ହ୍ୟୁମିଲିଏଟ୍। ମୁଁ ତୁମକୁ କହିଥିଲି ମାନେ ଏଠି ମୁଁ ତାକୁ କଣ୍ଟେମ୍ପ୍ଟ ମାନେ ନେଗେଟିଭଲି କାହାକୁ ଦେଖିବା ହେଲା ନା, ବା ଅବଜ୍ଞା କରିବା। Never look a girl dash, they can work wonder. ଝିଅମାନଙ୍କୁ ଅବଜ୍ଞା କରନା ବା କଣ୍ଟେମ୍ପ୍ଟରେ ଦେଖ ନା। କଣ୍ଟେମ୍ପ୍ଟ ଯେଟା ମୁଁ ଲେଖିଦେଇଥିଲି ଛୁଆମାନେ, ହ୍ୟୁମିଲିଏଟ୍ ଆକାରରେ ୟୁଜ୍ ହୁଏ। ଇଏ ଦେଖ, ଲୁକ୍ ଡାଉନ୍ ନେଗେଟିଭ୍ ମିନିଂ ହେଇଗଲା ଏଠି କଣ୍ଟେମ୍ପ୍ଟ ଇଏ ହେଲା ନା? ଇଏ କଣ୍ଟେମ୍ପ୍ଟ, ଇଏ ତୁମେ ଦେଖ ହ୍ୟୁମିଲିଏଟ୍ ଇଏ ଆସିବ। ତାହେଲେ କ'ଣ ହେବ ସେମାନେ? କ'ଣ ଆସିବ ତୁମର? Down upon, look down upon ହେଲା ନା? ତାହେଲେ ଏଠି ଆସିବ କ'ଣ? ଡାଉନ୍ ଅପନ୍ ଆସିବ ଛୁଆମାନେ। ତାହେଲେ ଏଠି ଲେଖିବି ମୁଁ ଡାଉନ୍ ଅପନ୍। ତାହେଲେ ଏଠି କ'ଣ ଆସିବ ମାନେ? ଡାଉନ୍ ଅପନ୍ ଏଠାରେ ଲେଖା ହେବ, କାହିଁକି କଣ୍ଟେମ୍ପ୍ଟ ବା ନେଗେଟିଭ୍ ମିନିଂରେ ଯଦି କାହାକୁ ଚାହିଁବ, ମାନେ ହେୟଜ୍ଞାନ କରିବା, ତାହେଲେ ଇଏ ଆସିବ ତୁମର ଡାଉନ୍ ଅପନ୍ ଏଠାରେ। ଟୁ ଏକ୍ସପେକ୍ଟ ସମଥିଙ୍ଗ ଏନ୍ଜୟେବୁଲ୍, କିଛି ଏନ୍ଜୟେବୁଲ୍ ଏକ୍ସପେକ୍ଟ କରିବ। I am looking dash my birthday. ଇଏ ଫରୱାର୍ଡ଼ ଆସିବ।
ହେଲା ନା? ଇଏ ଫରୱାର୍ଡ଼ ମାନେ ବା ବି ଆଶାବାଦୀ ହେଇକି ରହିବା, ହେଲା ନା? ଇଏ ତୁମେ ଫରୱାର୍ଡ଼ ତୁମେ ଲେଖିପାରିବ। ଟୁ ଏକ୍ସପେକ୍ଟ ସମଥିଙ୍ଗ, ଭବିଷ୍ୟତରେ ଆଶାବାଦୀ ହେବା। ତାହେଲେ ବାଧ୍ୟରେ ଇଏ ଆଶାବାଦୀ ରହୁଛି। I am looking forward to my birthday. Looking forward ଇଏ ଆସିବ, ଫରୱାର୍ଡ଼ ଆସିବ। ତାହେଲେ ହେଲା ଛୁଆମାନେ, ଫରୱାର୍ଡ଼ ଆସିବ। ଇଏ ଦେଖିପାରୁଛ ମାନେ ଲୁକିଂ ଫରୱାର୍ଡ଼ ଟୁ ମୁଁ ଏଠାରେ ଲେଖିଦେଲି। କାହିଁକି କୌଣସି ଜିନିଷକୁ ଯଦି ତୁମେ ମାନେ ଆଶାବାଦୀ ଚକ୍ଷୁରେ ଦେଖ, ତାହେଲେ ଲୁକ୍ ଫରୱାର୍ଡ଼ ଟୁ ହେବ। ବି ହୋପଫୁଲ୍ ମୁଁ ଲେଖିଛି, ରାଇଟ୍ ଛୁଆମାନେ? ନେକ୍ସଟ ଯିବା। To think about study or think or study, ଭାବିବା ବା ତାପରେ ଷ୍ଟଡି କରିବା। Look dash the following study. ମୁଁ ଲେଖିଥିଲି ମାନେ ଷ୍ଟଡି ଦେଖିବା ଛୁଆମାନେ, ଏଠାରେ ମୁଁ ଲେଖିଦେଇଥିଲି ଷ୍ଟଡି। ଏଠି ଦେଖ କେଉଁଠି ଲେଖିଛି ମୁଁ ଷ୍ଟଡି। ଇଏ ଦେଖ, ଲୁକ୍ର ଏଟ୍ରେ ଷ୍ଟଡି ହୁଏ। ଏଟା ଲେଖିଛି ନା ମୁଁ ଷ୍ଟଡି, ଏଠାରେ ମୁଁ ଷ୍ଟଡି। ତାହେଲେ କ'ଣ ହେବ ଏଠି? ଲୁକ୍ ଏଟ୍ ହେବ ଏଠାରେ ଛୁଆମାନେ, ଲୁକ୍ ଏଟ୍ ହେବ। ତାହେଲେ ଦେଖ ଛୁଆମାନେ, ଏଠାରେ ମୁଁ ଲୁକ୍ ଏଟ୍ ଲେଖିଲି। କାହିଁ କାହାକୁ ଚାହିଁବା ବା ତଦନ୍ତ କରିବା, ସରି, ଷ୍ଟଡି କରିବା ହେଲେ ଲୁକ୍ ଏଟ୍ ହେଲା ନା? ଟୁ ୱାଚ୍ ସମଥିଙ୍ଗ ହ୍ୟାପେନିଂ, କୌଣସି ଜିନିଷ ଘଟିବା ଦେଖିବା, ହେଇଗଲା ନା ଛୁଆମାନେ? ମୁଁ ଲେଖେ ତାହେଲେ ଲେଖିଥିଲି ଏଟ୍ ୱାଚ୍ ସମଥିଙ୍ଗ ହ୍ୟାପେନ୍, ଇଏ ହ୍ୟାପେନିଂ ହେଇଥାନ୍ତା। ଇଏ ହେବ ତାହେଲେ କ'ଣ ହେବ ଛୁଆମାନେ? To watch something happening, look something happening. ତାହେଲେ ଇଏ ହେବ ତୁମର ଭର୍ବ, ହେଇଗଲା ନା? ତାହେଲେ ଏବେ କ'ଣ ହେବ? ଅନ୍ ହେବ। ଏଠି କ'ଣ ହେବ ତୁମର? ଅନ୍। କୌଣସି ଜିନିଷ ହେବାର ଦେଖିବାର ଅଛି ହେଲେ ଲୁକ୍ରେ, ତାହେଲେ ଅନ୍ ଆସିବ ଏଠାରେ। ହେଇଗଲା ଛୁଆମାନେ, ବୁଝିପାଇଗଲ? ମୁଁ ଆଗରେ ତୁମକୁ ମାନେ ଦେଇଦେଲି, ତାପରେ ଏଗୁଡ଼ା ସବୁ ବୁଝେଇଦେଲି। ହେଇଗଲା ନା? ଆଉ କିଛି ବାକି ଅଛି ନା ସରିଗଲା? ଆହୁରି ଅଛି ଛୁଆମାନେ, ଆହୁରି ଅଛି। ଏପଟେ ଦେଖ, ଟୁ କନସିଡର ୱିଥ୍ ରେସ୍ପେକ୍ଟ ହେଲା। କନସିଡର ୱିଥ୍ ରେସ୍ପେକ୍ଟରେ ଆସିବ ହେଲେ ମୁଁ କହିଥିଲି ରେସ୍ପେକ୍ଟ ହେଲେ କ'ଣ ହେବ? ଅପ୍ ଟୁ ହେବ। ତାହେଲେ ଏଠି କ'ଣ ହେବ ଛୁଆମାନେ? ଅପ୍ ଟୁ ମୁଁ ଲେଖିଥିଲି ଏଠି। ଇଏ ଲୁକ୍ ସାମବଡି ୱିଥ୍ ରେସ୍ପେକ୍ଟ ବା କନସିଡର ସାମବଡି ୱିଥ୍ ରେସ୍ପେକ୍ଟ, ତାହେଲେ ତୁମର ଏଠି ଅପ୍ ଟୁ ଆସିବ ଛୁଆମାନେ। ହେଇଗଲା ନା? ଏବେ ଆମେ ଲେଖିବା ଏଠାରେ ଅପ୍ ଟୁ। ତାହେଲେ ଇଏ ହେଇଗଲା ଛୁଆମାନେ, ଅପ୍ ଟୁ ହେଇଗଲା। To search where is my grammar book, ମୋର ଗ୍ରାମାର ବହି କେଠି ଅଛି? I have been looking, ଏଟା ମୁଁ ସର୍ଚ୍ଚ ହେଲା ପରେ ଲୁକ୍ ଫର୍ ବା ଫାଇଣ୍ଡରୁ ଆସେ ଫ୍ରେଜାଲ୍ ଭର୍ବ ଲୁକ୍ ଫର୍ ମୁଁ କହିଥିଲି ଛୁଆମାନେ। ଇଏ ଦେଖ ଛୁଆମାନେ, ସର୍ଚ୍ଚ ବା ଫର୍, ଏଟା ଫାଇଣ୍ଡ, ଇଏ ଖୋଜୁଛି, ତାହେଲେ ଲୁକ୍ ଫର୍ ହେବ। ହେଇଗଲା ନା? ଏଠାରେ ଫର୍ ହେବ ଛୁଆମାନେ। ତାହେଲେ ମୁଁ ଏଠାରେ ଲେଖିପାରିବି ଫର୍। ଏବେ ଦେଖିପାରୁଛ ମାନେ ଏଠି ମୁଁ ଫର୍ ଲେଖିଦେଲି। I have been looking for it since morning, ସକାଳରୁ ମୁଁ ଖୋଜୁଛି। ଇଏ ଆଉ ଗୋଟେ ଦେଖ ଛୁଆମାନେ, ଏ ସିନ୍ସ ଆସିଲା ମାନେ ଇଏ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଲା। ଏହା ବି ଟିକେ ଧ୍ୟାନ ଦେବ। ଡୁ ସିମିଲାର ଏକ୍ସରସାଇଜ। ଆମକୁ ଏବେ କହିଛି କାମ୍, ଗିଭ୍ ଆଉ ଗୋର ଲେଖିବାକୁ କୁହାହେଇଛି। ହେଲା ଛୁଆମାନେ, ବୁଝିପାଇଗଲ? ଆଶା କରେ ଏଗା ସବୁ ତୁମେ ବୁଝି ପାଇଅଛ। ହେଲା ଛୁଆମାନେ, ଆଜି ଏ ଏକ୍ସରସାଇଜ ଗୁଡ଼ାକ ମୁଁ କହିଦେଲି। ଆକ୍ଟିଭିଟି 4 ତୁମକୁ ମୁଁ ଆଜି ବୁଝେଇଦେଲି। ଆଶା କରେ ଛୁଆମାନେ ସବୁ ବୁଝିପାଇଅଛ। ଯଦି କୌଣସି ପିଲା ବୁଝିପାଇନ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିଦେବ। ତାପରେ ଏଗୁଡ଼ାକ ବି ଆମେ ଆକ୍ଟିଭିଟି 5, 6, 7 ଏହାର ସମସ୍ତଙ୍କର ମଧ୍ୟ ଆଲୋଚନା କରିବୁ। ହେଲା ଛୁଆମାନେ? ତାହେଲେ ଛୁଆମାନେ ଆଜି ଏତିକି ହେଇଗଲା। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯଦି ବୁଝିପାରିଲନି ଛୁଆମାନେ, କମେଣ୍ଟ ବକ୍ସ ନିଶ୍ଚିତ ଲେଖ। ହେଇଗଲା? ତେଣୁ ଆଜି ପାଇଁ ଏତିକି। ବାଏ ଛୁଆମାନେ।